ନମସ୍କାର ଦୋସ୍ତ, IPL ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ IPL ଦେଖନ୍ତି ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି IPLରେ ପ୍ରତି ସେକେଣ୍ଡରେ କୋଟି କୋଟି ଟଙ୍କାର ବିଜନେସ୍ କରାଯାଏ। ଏଠି ଖେଳାଳିଠୁ ଆରମ୍ଭ କରିକି ଫ୍ରାଞ୍ଚାଇଜ୍ ପର୍ଯ୍ୟନ୍ତ ଏବଂ BCCI ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ବେନିଫିଟେଡ଼ ହୁଅନ୍ତି ଆଉ କୋଟି କୋଟି ଟଙ୍କାର ବିଜନେସ୍ କରନ୍ତି। ତ ପ୍ରଥମେ 2008 ମସିହାରେ ରିଭଲ୍ୟୁସନ୍ ଷ୍ଟାର୍ଟ ହୁଏ BCCI ପକ୍ଷରୁ, କାହିଁକିନା BCCI ସେତେବେଳକୁ ରେଭିନ୍ୟୁ ଆର୍ନ କରୁଥାଏ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ପକ୍ଷରୁ। ତ ସିଏ ଇଚ୍ଛା ପ୍ରକାଶ କରେ କି ସେଇ କ୍ରିକେଟ୍ ପଇସାକୁ ମୁଁ କେମିତି ଆହୁରି କ୍ରିକେଟରେ ଇନଭେଷ୍ଟ କରିକି ଡବଲ୍ ମୁନାଫା ଇନକମ୍ କରିପାରିବି। ତ ସେଥିପାଇଁ ସେ ଗୋଟେ ମଡ଼େଲ୍ ତିଆରି କରେ। ସେ କହେ କି ମୁଁ ଅଫିସିଆଲି ଷ୍ଟେଟମେଣ୍ଟ ରିଲିଜ୍ କରୁଛି ଯେ 8ଟା ଟିମ୍ ରହିବେ ଆଉ 8ଟା ଟିମ୍କୁ 8ଟା ଫ୍ରାଞ୍ଚାଇଜ୍ କିଣିପାରିବେ ଆଉ 8ଟା ଫ୍ରାଞ୍ଚାଇଜ୍ ପ୍ରତି ଟିମ୍ 25ଟା ଲେଖା ପ୍ଲେୟାର କିଣିପାରିବେ, ଯେଉଁଥିରେ କି 8ଟି ଓଭରସିଜ୍ ପ୍ଲେୟାର ସାମିଲ ରହିବେ। ଆଉ ବ୍ୟୟ ବରାଦ ଧାର୍ଯ୍ୟ ରହିଲା କି 80 କୋଟି ଟଙ୍କା ଭିତରେ ହିଁ ସେମାନେ କିଣିପାରିବେ। ଯେଉଁ ପ୍ଲେୟାରକୁ ବି କିଣନ୍ତୁ, 80 କୋଟି ଟଙ୍କା ଭିତରେ ହିଁ କିଣିପାରିବେ। ତ ଏଇଭଳି ଭାବରେ 2008ରେ ଷ୍ଟାର୍ଟ ହୁଏ। ତ ପ୍ରଥମେ ସୋନି ମ୍ୟାକ୍ସ ଅର୍ଥାତ୍ ସେଟ୍ ମ୍ୟାକ୍ସ ଏହାକୁ ସ୍ପନ୍ସର କରେ, ମାନେ ବ୍ରଡ଼କାଷ୍ଟିଂ କରେ। ତ ସେଇ ଯେଉଁ ବ୍ରଡ଼କାଷ୍ଟିଂ କରେ ସେ, ତ ସେଥିପାଇଁ ତାକୁ ପାଖାପାଖି 8200 କୋଟି ଟଙ୍କା ଦେବାକୁ ପଡ଼େ। ବିଗତ 10 ବର୍ଷରେ ଆପଣ ଦେଖିପାରୁଥିବେ, 2008ରୁ 2017 ମସିହା ଭିତରେ ସୋନି ମ୍ୟାକ୍ସ 8200 କୋଟି ଦେଇକି ସ୍ପନ୍ସରସିପ୍ କଲା। ତ ତାପରେ ଷ୍ଟାର ସ୍ପୋର୍ଟସ୍ 16,735 କୋଟି ଦେଇକି ସେ 5 ବର୍ଷ ପାଇଁ ତାପରେ ନେଲା। ତ ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କେଉଁ ଭଳିଆ କ୍ରିକେଟରେ IPLର କ୍ରେଜ୍ କେଉଁ ଭଳିଆ। ତ ଆପଣମାନେ କହିପାରିବେ କି ଷ୍ଟାର ସ୍ପୋର୍ଟସ୍ ଯେଉଁ 2018 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯେଉଁ 16,735 କୋଟି ଟଙ୍କା ଇନଭେଷ୍ଟ କଲା, ତ ଏଇ ଅନୁସାରେ BCCIକୁ ପାଖାପାଖି 3200 କୋଟି ଟଙ୍କା ପ୍ରତି ବର୍ଷ ପଡ଼ିଲା। ତ ଆପଣ କହିପାରିବେ ଯେ ଏତେ ଆମାଉଣ୍ଟ ଷ୍ଟାର ସ୍ପୋର୍ଟସ୍ କ'ଣ ପାଇଁ ଦେଉଛି ଗୋଟେ 2 ମାସର ଗୋଟେ IPL ପାଇଁ? ତ ଏଇଟା ହିଁ ତ ଆକ୍ଚୁଆଲି ବିଜନେସ୍ ମଡ଼େଲ୍। ଆପଣମାନଙ୍କୁ କହିବାକୁ ଚାହିଁବି ଯେ ପ୍ରତିବର୍ଷ 3200 କୋଟି ଟଙ୍କା BCCI ଆକାଉଣ୍ଟକୁ ଡାଇରେକ୍ଟଲି ପଳେଇ ଆସେ କେବଳ ସ୍ପନ୍ସରସିପ୍ରୁ, ମାନେ ଏଇ ଯେଉଁ ବ୍ରଡ଼କାଷ୍ଟିଂ ସ୍ପନ୍ସରସିପ୍ରୁ। ତ ଆପଣମାନେ କହିପାରିବେ ଯେ ବ୍ରଡ଼କାଷ୍ଟିଂ ସ୍ପନ୍ସରସିପ୍ ଏବେ ତ ପୁରା ସମ୍ପୂର୍ଣ୍ଣ ଭାବେ 2022 ବି ଚାଲିଛି, ମାନେ ଷ୍ଟାର ସ୍ପୋର୍ଟସର ଶେଷ ହେବାକୁ ଯାଉଛି ଯେଉଁ ସମୟସୀମା IPLର। ତ ପ୍ରତିବର୍ଷ ଷ୍ଟାର ସ୍ପୋର୍ଟସ୍ 3200 କୋଟି ଟଙ୍କା ଦେଇଥାଏ କେବଳ ବ୍ରଡ଼କାଷ୍ଟିଂ କରିବା ପାଇଁ। ଏହା ବ୍ୟତୀତ ଆପଣମାନେ ଜାଣିଥିବେ ଯେ IPLର ସ୍ପନ୍ସରରେ ଯେତେବେଳେ ଆଗରେ ଯେତେବେଳେ ଲୋଗୋ ଦେଖାଏ କି ଲେଖା ହେଇଥାଏ DLF IPL କି Vivo IPL, Pepsi IPL, Dream 11 IPL, Tata IPL, ତ ଏଇ ସ୍ପନ୍ସରସିପ୍ରୁ ବି ମଧ୍ୟ BCCIକୁ ପାଖାପାଖି 400ରୁ 500 କୋଟି ଟଙ୍କା ଇନକମ୍ ଆସେ ହେରି କେବଳ IPLର ସ୍ପନ୍ସରସିପ୍ରୁ। ଏହା ବ୍ୟତୀତ CEAT tyre strategic time out ଆଉ Paytm fair play award, Paytm umpires calls ଆଉ ଏମିତି ବହୁତ ସାରା ସ୍ପନ୍ସରସିପ୍ରୁ ପାଖାପାଖି ପ୍ରତିବର୍ଷ BCCI 4000 କୋଟି ଟଙ୍କା ଇନକମ୍ କରେ। ତ BCCI rule ଅନୁସାରେ ଯଦି ସେ 4000 କୋଟି ଇନକମ୍ କରୁଥାଏ, ତ ପାଖାପାଖି 40% ସେ ପ୍ରତି ଟିମ୍କୁ ହିଁ ଦିଏ। ମାନେ କହିବାକୁ ଗଲେ ଆପଣଙ୍କୁ ମୁଁ କହିବି ଯେ ଯଦି 4000 କୋଟିର 40% ଆପଣ ଦେଖିବେ, ତ ପାଖାପାଖି 1600 କୋଟି ସମଥିଙ୍ଗ ପଡ଼ୁଛି। ତ 1600 କୋଟି ସେ ଟୋଟାଲି 8ଟା ଟିମ୍ ଯେଉଁ ଅଛି, ସେ 8ଟା ଟିମ୍ ମଧ୍ୟରେ ହିଁ ବାଣ୍ଟେ। ଏବେ ତ 2ଟା ଟିମ୍ ଏକ୍ସଟ୍ରା ବଢ଼ିଗଲାଣି, ତ ସେଇ 10ଟା ଟିମ୍ ଭିତରେ ହିଁ ବାଣ୍ଟେ, ମାନେ 1600 କୋଟି 10,000 ଟିମ୍ ମଧ୍ୟରେ ହିଁ ବାଣ୍ଟେ। ତ କହିବାକୁ ଗଲେ ପାଖାପାଖି 160 କୋଟି ଟଙ୍କା ସେ ପ୍ରତି ଟିମ୍କୁ ହିଁ ଦେଇଥାଏ, ଯେତେବେଳେ ତା'ର ବ୍ରଡ଼କାଷ୍ଟିଂ ଆଉ ସ୍ପନ୍ସରସିପ୍ରୁ ଯାହା ମିଳିଲା 40% ଇନଭେଷ୍ଟ କରିକି, ଆଉ ବାକି 60% BCCI ନିଜ ରେଭିନ୍ୟୁ ଆକାରରେ ନିଜ ପାଖରେ ଷ୍ଟକ୍ କରିକି ରଖେ। ତ ଏଇ ଅନୁସାରେ ତାଙ୍କୁ ଦିଆଯାଏ। ତ ଆପଣମାନେ କହିପାରିବେ କି ଟିମ୍ ହାରୁ ବା ଜିତୁ କି ଯାହା ବି ହଉ, ଯେ ଟିମ୍କୁ ପ୍ରତିବର୍ଷ ପ୍ରତି ଫ୍ରାଞ୍ଚାଇଜ୍କୁ, ମାନେ 10 ଜଣ ଯାକ ଫ୍ରାଞ୍ଚାଇଜ୍କୁ 160 କୋଟି, 160 କୋଟି ଏମିତି କରି ପାଖାପାଖି 1600 କୋଟି ଟଙ୍କା BCCI ଦେଇଥାଏ ତା'ର କେବଳ ସ୍ପନ୍ସରସିପ୍ରୁ। ଆଉ ଆପଣମାନେ ଜାଣିଛନ୍ତି କି କେବଳ ଟିମ୍କୁ BCCI ସେତିକି ପଇସା ଦିଏ ନୁହେଁ, ଆଉ ଟିମ୍ ମାନେ ବି ଅଧିକ ଇନକମ୍ କରନ୍ତି। କେମିତି ଯେ ଆପଣ ଦେଖିଥିବେ କି ଚେନ୍ନାଇ ସୁପର କିଙ୍ଗର ମୁଣ୍ଡରେ ଜିଓ ଲାଗିଥିବ, ଛାତିରେ ଲାଗିଥିବ ମୁଥୁଟ୍ ଫାଇନାନ୍ସ, କି ମୁମ୍ବାଇ ଇଣ୍ଡିଆନ୍ସର ଲାଗିଥିବ DHL, ସାମସଙ୍ଗ, ଭିଭୋ, ତ ସେଥିରୁ ବି ସେମାନଙ୍କୁ ଇନକମ୍ କରେ, ତାଙ୍କ ଫ୍ରାଞ୍ଚାଇଜ୍ ମାନେ ଇନକମ୍ କରନ୍ତି ଏଇ ଯେଉଁ ସ୍ପନ୍ସରସିପ୍ରୁ ପାଖାପାଖି। ଆଉ ମଧ୍ୟ ଟିମ୍ ଫ୍ରାଞ୍ଚାଇଜ୍ ମାନେ ଇନକମ୍ କରନ୍ତି ଯେଉଁ ଟି ସାର୍ଟ ବିକନ୍ତି, ବ୍ୟାନର୍ସ ବିକନ୍ତି, ଆଉ ଯେଉଁ ତା'ର ଲୋଗୋ ଥାଏ ତାକୁ ବି ମଧ୍ୟ ବିକନ୍ତି। ତ ଏଇଭଳି ଭାବରେ ତ ଇନକମ୍ ହେଇଯାଏ ପାଖାପାଖି 200 କୋଟି ଟଙ୍କା। ଆଉ ମଧ୍ୟ ଏଠି କହିବା ପାଇଁ ଚାହିଁବି କି ଯେଉଁ IPL ହୁଏ ଯେଉଁ ଷ୍ଟାଡ଼ିୟମରେ, ଧରିନିଅ ଆଜି ଅଛି ମୁମ୍ବାଇ କି ଚେନ୍ନାଇ ମ୍ୟାଚ୍, ତ ଯଦି ମୁମ୍ବାଇ ଚେନ୍ନାଇ ମ୍ୟାଚ୍ ୱାଙ୍ଖେଡ଼ରେ ଖେଳାଯାଏ, ତ ୱାଙ୍ଖେଡ଼ରେ ଯଦି କାପାସିଟି 50,000 ଥାଏ, ତ ମୁଁ ଏଠି କହିବା ପାଇଁ ଚାହିଁବି କି ଯଦି ଆମେ ମିନିମମ୍ ଗୋଟେ ଟିକେଟ୍ର ପ୍ରାଇସ୍କୁ ଆଭରେଜକୁ 1000 ଧରି ନେବା, ତ ପାଖାପାଖି 5 କୋଟି ଟଙ୍କା କେବଳ ଗୋଟିଏ ମ୍ୟାଚ୍ର ଷ୍ଟାଡ଼ିୟମରୁ ଇନକମ୍ ଆସେ। ତ ଏମିତିକି ନାହିଁ କି କେବଳ ଗୋଟିଏ 1000, ଗୋଟେ ସିଟ୍ ପିଛା 1000 ନିଆଯାଏ କି ଆପଣ ଜାଣିଥିବେ କି ଭିଭୋ VIP box, ଆଉ ସେ ତା'ର ପ୍ରାଇସ୍ ଅଲଗା ଯେଉଁ ଷ୍ଟାଡ଼ିୟମରେ ବସିକି ଦେଖିବା ପାଇଁ। ତ gallery 1, gallery 2, different different price ଥାଏ। ତ ଆମେ ଏଠି ଗୋଟେ ଜଷ୍ଟ ଗୋଟେ ଆଭରେଜ୍ ପ୍ରାଇସ୍କୁ ଧରିକି ବେସିସ୍ରେ ତ କହିଲୁ କି ପାଖାପାଖି କେବଳ ଷ୍ଟାଡ଼ିୟମରୁ 5 କୋଟି ଟଙ୍କା ମିଳିଯାଏ ଟିମ୍ମାନଙ୍କୁ। ତ ଏଇଭଳି ଭାବରେ ପାଖାପାଖି 200 କୋଟି ଟଙ୍କା ଆସେ ହେରି ଟିମ୍ର ରେଭିନ୍ୟୁ ଆକାର। ତ ଆପଣ କହିବେ ଯେ ଏଇଠି ତ ସବୁ ଚାଲିଲା, ତ ବେନିଫିଟେଡ଼ କିଏ ହେଉଛି? ବେନିଫିଟେଡ଼ ଖେଳାଳିମାନେ ବି ହେଉଛନ୍ତି, ଫ୍ରାଞ୍ଚାଇଜ୍ ମାନେ ହେଉଛନ୍ତି। ମାନେ ଟିମ୍ ହାରୁ କି ଜିତୁ, ଫ୍ରାଞ୍ଚାଇଜ୍ ମାନଙ୍କ ପାଖ ପକେଟକୁ ପ୍ରତି ବର୍ଷ 200 କୋଟି ଟଙ୍କା ଲେଖା ପଶିଲା। ତ ସେମାନେ ଖାଲି ଖେଳରେ ଇନଭେଷ୍ଟ କରିଦିଅନ୍ତୁ 80 କୋଟି ଯେଉଁ ପ୍ଲେୟାର କିଣିବା ପାଇଁ, ତ ବାକି 120 କୋଟି ଟଙ୍କା ରହୁଛି ନା ନାହିଁ? ତ ନିହାତି ଭାବରେ ସେମାନେ ହିଁ ବେନିଫିଟେଡ଼ ହେଉଛନ୍ତି। ଖାଲି ଏତିକି ନୁହେଁ, ତା ବ୍ୟତୀତ ବି ଫ୍ରାଞ୍ଚାଇଜ୍ ମାନେ ଟେଣ୍ଡର ପକାଇ ଦିଅନ୍ତି। ଦେଖିଥିବେ ଆପଣ ଷ୍ଟାଡ଼ିୟମରେ ଯେତେବେଳେ ଖେଳ ଦେଖିବାକୁ ଯିବେ, ତ ସେଠି ପିଜା ବର୍ଗର ବିକ୍ରି ହେବ, ପେପ୍ସି, କୋକାକୋଲା ଏଇଭଳି ବିଭିନ୍ନ ପ୍ରଡ଼କ୍ଟ ବିକ୍ରି ହେଉଥିବ। ଆପଣ ଦେଖିଥିବେ ଲୋକାଲ୍ ଏରିଆରେ ଯଦି ପେପ୍ସିର ଦାମ 20 ଟଙ୍କା ଥିବ, ସେଠି 50 ଟଙ୍କାରେ ବିକ୍ରି ହେଉଥିବ। ତ ସେଇଭଳିଆ ସେମାନେ ଟେଣ୍ଡର ପକାନ୍ତି, ତ ଟେଣ୍ଡର ବି ପଇସା ଆସେ। ଆଉ ମଧ୍ୟ କହିବା ପାଇଁ ଚାହିଁବି କି ଆପଣ ଦେଖୁଥିବେ ଯେ ପାଖାପାଖି ଆଉ 120 କୋଟି ରହୁଛି, 80 କୋଟି ଗଲା ପରେ 200 କୋଟିରୁ। ତ ସେଇ ଯେଉଁ 120 କୋଟି ଭିତରୁ ପ୍ଲେୟାରମାନଙ୍କର ରହିବା, ହୋଟେଲରେ ଖାଇବା, ତାଙ୍କର ମେଡ଼ିକାଲ ଖର୍ଚ୍ଚ, ଟ୍ରାଭେଲ୍ ଖର୍ଚ୍ଚ, ସେମାନେ ଫ୍ଲାଇଟ୍ରେ ଯିବା, ତ ଏହାକୁ ମଧ୍ୟ ଫ୍ରାଞ୍ଚାଇଜ୍ ମାନେ ସ୍ପନ୍ସର କରନ୍ତି। ତ ସେମାନଙ୍କର ବି ସେଇ 200 କୋଟିରୁ ହିଁ ଡେଡ୍ୟୁସ୍ ହୁଏ। ତ କହିବାକୁ ଗଲେ ପାଖାପାଖି ଫ୍ରାଞ୍ଚାଇଜ୍ ମାନେ ବି ଲାଭବାନ ହୁଅନ୍ତି। ତ ଆପଣ କହିବେ କି ଏ ତ ସମସ୍ତେ ଲାଭବାନ ହେଉଛନ୍ତି, ତ ଲସ୍ କିଏରେ ପଡ଼ୁଛି? ତ ଲସ୍ ମୁଁ ଡାଇରେକ୍ଟଲି କହିବି ଭିଉଅର୍ସ ମାନେ ହିଁ ଲସ୍ରେ ପଡ଼ନ୍ତି, କାହିଁକିନା ତାଙ୍କର ସମୟ ବର୍ବାଦ ହୁଏ। ଆପଣମାନେ କହିପାରିବେ କି ନାଇଁ, ଆମେ ଏଣ୍ଟରଟେନମେଣ୍ଟ ହେଉଛୁ। ତ ଠିକ୍ ଅଛି, ଏଣ୍ଟରଟେନମେଣ୍ଟ ଜାଗାରେ ଏଣ୍ଟରଟେନମେଣ୍ଟ ଠିକ୍ ଅଛି, ଆପଣ ଏଣ୍ଟରଟେନମେଣ୍ଟ ହେଉଛନ୍ତି, କିନ୍ତୁ ଦେଖିବାକୁ ଗଲେ ଆପଣଙ୍କର ଗୋଟେ ଗୋଟେ ସେକେଣ୍ଡକୁ ସେଠି କୋଟି କୋଟି ଟଙ୍କାରେ କନଭର୍ଟ କରାଯାଉଛି। କିପରି ଯେ ଆପଣମାନେ ଜାଣିଥିବେ ଯେ ଷ୍ଟାର ସ୍ପୋର୍ଟସ୍ 16,000 କୋଟି ଟଙ୍କା ଦେଲା, ଆଉ ପ୍ରତି ବର୍ଷ ସେ 3200 କୋଟି ଟଙ୍କା କେବଳ BCCIକୁ ଦେଉଛି। ତ ସିଏ କେମିତି ରେଭିନ୍ୟୁ ଆର୍ନ କରିବ? ସିଏ କାହିଁ ଏତେ ପଇସା ଇନଭେଷ୍ଟ କରୁଛି? ତ ଏଠି କହିବା ପାଇଁ ଚାହିଁବି, ଆପଣ ଯେତେବେଳେ ହଟଷ୍ଟାର କିମ୍ବା କୌଣସି ଷ୍ଟାର ସ୍ପୋର୍ଟସର କୌଣସି ଚ୍ୟାନେଲରେ ଯେତେବେଳେ ଦେଖୁଥିବେ କ୍ରିକେଟ୍, ତ କେବଳ 10 ସେକେଣ୍ଡର ଗୋଟେ ଆଡ଼୍ ଦେଖିବା ପାଇଁ ସେ 12 ଲକ୍ଷ ଟଙ୍କା ଦାବି କରିଥାଏ ଗୋଟେ ଗୋଟେ କମ୍ପାନୀରୁ। ଆପଣ ଦେଖିଥିବେ କି ଅପଷ୍ଟକ୍ସ, କ୍ୟାଡ଼ବେରୀ, ମୁଥୁଟ୍ ଫାଇନାନ୍ସ, କୌଣସି ବି ଆଡ଼୍ ହଉ, ଯଦି 10 ସେକେଣ୍ଡର ଦେଖେଇବ ନା ସେ ହଟଷ୍ଟାର କି ଷ୍ଟାର ସ୍ପୋର୍ଟସ୍ 1 କି ଷ୍ଟାର ସ୍ପୋର୍ଟସ୍ 2, ତ ପାଖାପାଖି ପ୍ରତି ଆଡ଼୍ ପାଇଁ ସେ 10 ସେକେଣ୍ଡ ପାଇଁ 12,50,000 ଟଙ୍କା ନେଇଥାଏ କମ୍ପାନୀମାନଙ୍କଠୁ। ତ ଏଇଭଳି ଭାବରେ ଆପଣ ଯଦି ଏଷ୍ଟିମେଟ୍ କରିବେ ଯେ ପ୍ରତି ମ୍ୟାଚ୍ରେ 2300 ସେକେଣ୍ଡ ହିଁ ପଡ଼ୁଛି ଆଡ଼୍ସ, ମାନେ ଆଡ଼୍ ରନିଂ ଟାଇମ୍, ହଟଷ୍ଟାର ହଉ କି ଷ୍ଟାର ସ୍ପୋର୍ଟସ୍ ହଉ, 1 କି 2 ପକ୍ଷରୁ ହଉ। ତ ଏଇଭଳି ଭାବରେ ସେ ପାଖାପାଖି 3200 କୋଟି ଟଙ୍କା କେବଳ ଆଡ଼୍ସରୁ ହିଁ କମେଇଥାଏ। ଆଉ ତ ବାକି ପୁଣି ଅଛି ଯେ ସେ ହଟଷ୍ଟାର ରେଡ଼ିଓ ବ୍ରଡ଼କାଷ୍ଟିଂ ବି କରେ। ଆଉ ଆପଣମାନେ ଜାଣିଥିବେ କି ଖାଲି IPL ଏଠି ହିଁ ଚାଲେନି, IPL ବି ଆମର ଫରେନ୍ରେ ବି ଚାଲେ, ବହୁତ ଫରେନ୍ ମିଡ଼ିଆ ଏହାକୁ ବି ସ୍ପନ୍ସର କରନ୍ତି। ତ ସେଥିରୁ ବି ହଟଷ୍ଟାର ପାଖରୁ ବା ଷ୍ଟାର ସ୍ପୋର୍ଟସକୁ ବହୁତ ସାରା ପଇସା ଆସେ। ଆଉ ମଧ୍ୟ କହିବା ପାଇଁ ଚାହିଁବି ଯେ ଏତିକି ନୁହେଁ, ଆପଣମାନେ ଯେଉଁ ସବସ୍କ୍ରିପସନ୍ କରୁଛନ୍ତି ପ୍ରତି ବର୍ଷ 499 ଟଙ୍କା ଦେଇକି VIP subscription, ସେଥିରୁ ସେ 700 କୋଟି ଟଙ୍କା ଇନକମ୍ କରେ। ତ କହିବାକୁ ଗଲେ ସେ ପାଖାପାଖି 5000ରୁ 7000 କୋଟି ଟଙ୍କା ପ୍ରତି ବର୍ଷ ଇନକମ୍ କରେ ହଟଷ୍ଟାର। ତ ଆପଣମାନେ ଏ ଆମାଉଣ୍ଟ ଦେଖିଲେ ବି ମାନେ ଚକ୍କର ହେଇଯିବ ମୁଣ୍ଡ ଆପଣଙ୍କର ଯେ ଏଥିରେ BCCI ରାଜା ହେଲା, ପ୍ଲସ୍ ପ୍ଲେୟାର୍ସ ମାନେ ରାଜା ହେଲେ, ଆଉ ଷ୍ଟାର ସ୍ପୋର୍ଟସ୍ ବି ରାଜା ହେଲା। ତ ଆଉ ମଧ୍ୟ ଦେଖିଥିବେ ଲୋକାଲ୍ ଏରିଆରେ ସବୁ ଯେଉଁ ଖେଳ ହେଉଛି IPLକୁ ନେଇକି, ଲୋକାଲ୍ ଏରିଆରେ ଆପଣ ଦେଖିଥିବେ ଯେ ଗ୍ୟାମ୍ବଲିଂ ହୁଏ, ମାନେ ଯେଉଁ ଜୁଆ ଖେଳ ଟାଇପ୍ର। ସେ କହୁଥିବ କି ଯଦି ଟିମ୍ ଚେନ୍ନାଇ ଜିତିଲା ତ 7000, 8000 ଏଇଭଳିଆ, ମାନେ କହିବାକୁ ଗଲେ IPL is totally about ମାନେ ଗ୍ରାଉଣ୍ଡ ଲେଭେଲଠୁ ଆରମ୍ଭ କରିକି ପିକ୍ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତେ ହିଁ ବିଜନେସ୍ କରନ୍ତି, ଆଉ କିଛି ବି ନାହିଁ। ତ ଏଇଭଳି ଭାବରେ ବିଜନେସ୍ ମଡ଼େଲ୍। ତ ଦୋସ୍ତ, ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆଇପିଏଲ୍ର ବିଜନେସ୍ ମଡ଼େଲ୍। ମାନେ କହିବାକୁ ଗଲେ ଟୋଟାଲି ହିଁ ଆଇପିଏଲ୍ରେ କେବଳ ସେ 2 ମାସ ଭିତରେ ଯେତିକି ପାଖାପାଖି ଇନଷ୍ଟାଗ୍ରାମ ଆଉ ଯେଉଁ ଛୋଟ ଛୋଟ ସୋସିଆଲ ମିଡ଼ିଆ ଅଛନ୍ତି ଯେତିକି ଇନକମ୍ କରନ୍ତି ଗୋଟେ ବର୍ଷରେ, ତ ମୁଁ କହିବି କି ଆଇପିଏଲ୍ରୁ ପାଖାପାଖି ସେଇ 2 ମାସ ଭିତରେ ସେତିକି ଇନକମ୍ ହୁଏ। ତ ଆପଣମାନେ ଜାଣିଥିବେ କି ଆଇପିଏଲ୍ ବହୁତ କ୍ରେଜ୍ ଅଛି ଇଣ୍ଡିଆରେ, ସମସ୍ତେ ଦେଖୁଛନ୍ତି ଆଉ ଏଣ୍ଟରଟେନମେଣ୍ଟ ବି ପାଉଛନ୍ତି, ଆଉ ଏଥିରେ ଗ୍ୟାମ୍ବଲିଂ ବି ହେଉଛି ଆଉ ବହୁତ ସାରା ପଇସା ବି ଏଥିରେ ଇନଭେଷ୍ଟ ହେଉଛି। ତ ଆପଣମାନେ ନିହାତି ଭାବରେ କହିପାରିବେ କି ଆଇପିଏଲ୍ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ତଥାପି ବି ଆଇପିଏଲ୍ ଗୋଟେ ବିଜନେସ୍ ମଡ଼େଲ୍ ଉଭା ହେଇକି ଆସିସାରିଛି। ଏହାଦ୍ୱାରା ସମସ୍ତେ ବେନିଫିଟ୍ ହେଉଛନ୍ତି, କମ୍ପାନୀଠୁ ଆରମ୍ଭ କରି, କାହିଁକିନା କମ୍ପାନୀର ବି ଯେତିକି ସେ ଗୋଟେ ବର୍ଷରେ ଯେତିକି ସେ ସ୍ପନ୍ସରସିପ୍ କରିଥାନ୍ତା ପଇସା ଇନଭେଷ୍ଟ କରିକି, ସେ 2 ମାସ ଭିତରେ ସେ ଟୋଟାଲ୍ ଇଣ୍ଡିଆକୁ ଟାର୍ଗେଟ୍ କରୁଛି, ପପୁଲେସନକୁ ସମସ୍ତେ ଦେଖୁଛନ୍ତି, ଆଠୁ ଆରମ୍ଭ କରି ସମସ୍ତେ। ତ ଦେଖିବାକୁ ଗଲେ କାହାର ବି ଏଠି ଲସ୍ ହେଉନି। ତ ଏଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା ତ ନିହାତି ଭାବରେ ଅନୁରୋଧ କରିବା ପାଇଁ ଚାହିଁବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରି ଅନ୍ୟମାନଙ୍କୁ ମଧ୍ୟ ଭିଡ଼ିଓସ୍, ଇନଫର୍ମେଟିଭ୍ ଭିଡ଼ିଓସ୍ ଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।